ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏକ ଇଣ୍ଟରେଷ୍ଟିଂ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା ସଡ଼କ ସୁରକ୍ଷା ଶିକ୍ଷା। ତେବେ ଗାଡ଼ି ଚାଳନାର ପଦ୍ଧତି ଏବଂ ଯାନବାହନ ଗୁଡ଼ିକର ଚାଳନାରେ ଘଟୁଥିବା ଦୁର୍ଘଟଣାକୁ ପ୍ରତିହତ କରିବାର ଉପାୟ ସମୂହ ସଡ଼କ ସୁରକ୍ଷାର ଅଂଶ ବିଶେଷ। ସଡ଼କ ପଥରେ କେତେକ ଟ୍ରାଫିକ୍ ପୋଷ୍ଟକୁ ତ ତୁମେ ନିଶ୍ଚୟ ଦେଖିଥିବ। ଏଠାରେ ଟ୍ରାଫିକ୍ ପୋଲିସ ମାନେ ଜନସାଧାରଣ ଏବଂ ଗାଡ଼ିର ଯାତାୟାତକୁ ନିୟନ୍ତ୍ରଣ କରିଥାନ୍ତି। ଯଦି ଆମେ ଉଚିତ ନିୟମ ନ ମାନୁ, ତେବେ ଆମକୁ ମଧ୍ୟ ଫାଇନ୍ ଦେବାକୁ ପଡ଼ିଥାଏ। ତେଣୁ ସଡ଼କ ସୁରକ୍ଷା ମାଧ୍ୟମରେ ଆମେ ଅନାହତ ଦୁର୍ଘଟଣାଜନିତ କ୍ଷୟକ୍ଷତିରୁ ରକ୍ଷା ପାଇପାରିବା। ତେଣୁ ପ୍ରକୃତରେ କୁହାଯାଏ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେବେ ପିଲାମାନେ, ଟ୍ରାଫିକ୍ ପୋଷ୍ଟ ସହିତ ଟ୍ରାଫିକ୍ ସିଗ୍ନାଲ ଗୁଡ଼ିକର ମଧ୍ୟ ଆବଶ୍ୟକତା ଅପରିହାର୍ଯ୍ୟ। ଟ୍ରାଫିକ୍ ସିଗ୍ନାଲ ଏକ ସଫ୍ଟୱେୟାର, ଯାହା ମାଧ୍ୟମରେ ଗମନାଗମନ ଏବଂ ଗାଡ଼ି ଚାଳନାକୁ ନିୟନ୍ତ୍ରଣ କରାଯାଇଥାଏ। ତେବେ ଗାଡ଼ି ଚାଳନାରେ ଯେଉଁ ଟ୍ରାଫିକ୍ ସିଗ୍ନାଲ ଗୁଡ଼ିକ ବ୍ୟବହୃତ ହୋଇଥାଏ, ତାହା ହଳଦିଆ, ନାଲି ତଥା ସବୁଜ ରଙ୍ଗର ସମ୍ବଳିତ ବୋର୍ଡ଼ମାନ ରହିଥାଏ। ପିଲାମାନେ, ସେଇଭଳି ଗାଡ଼ି ସହିତ ତୁମେ ବସ୍ରେ ଯିବା ସମୟରେ ମଧ୍ୟ ରାସ୍ତାର ନିୟମ ଗୁଡ଼ିକୁ ପାଳନ କରିବା ନିତ୍ୟାନ୍ତ ଜରୁରୀ। ଗାଡ଼ି ଚାଳନା ହେଉ କିମ୍ବା ସାଇକେଲ ଚାଳନା ହେଉ କିମ୍ବା ବସ୍ରେ ବସିଥିବା ସମୟରେ ହେଉ, ତୁମେ ପ୍ରତିଟି ସମୟରେ ଉଚିତ ନିୟମ ଗୁଡ଼ିକ ନ ପାଳିଲେ ଦୁର୍ଘଟଣାର ଶିକାର ହେବାକୁ ପଡ଼ିଥାଏ। ତେବେ ଚାଲ, ଆଗକୁ ଏହି ବିଷୟରେ ଆହୁରି ଅଧିକ ଜାଣିବା।
ସହିତ ସଂଯୁକ୍ତ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ତ୍ରିକୋଣମିତିକୁ କିଭଳି ଭାବେ ଆମେ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରିବା, ତାହା ଆସ ଏବେ ଆମେ ଜାଣିବା। ତେବେ ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆଜିକାଲି ସରକାରଙ୍କ ତରଫରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରିବା ସହିତ ଟ୍ରାଫିକ୍ ସିଗ୍ନାଲରେ CCTV ବା କ୍ଲୋଜ୍ ସାର୍କ୍ୟୁଟ୍ ଟେଲିଭିଜନ କ୍ୟାମେରା ଲଗାଯାଇ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇପାରୁଛି। ତ୍ରିକୋଣମିତିରେ ତୁମେ ଉଚ୍ଚତା ଏବଂ ଦୂରତା ସମ୍ପର୍କରେ ଆଗରୁ ଜାଣିଥିଲ। ତେବେ ଏହି ଗାଣିତିକ ସମସ୍ୟା ଗୁଡ଼ିକର ଏବେ ସମାଧାନ କରିବା। ଦେଖ ପିଲାମାନେ, ଏଠାରେ ଏକ ଷ୍ଟପ୍ ପଏଣ୍ଟ ରହିଅଛି ଏବଂ ଏହି ସ୍ତମ୍ଭରେ ଗୋଟିଏ CCTV camera ଲଗାଯାଇଛି, ଯାହାକି ଏଠାରେ ଘଟୁଥିବା ଚିତ୍ର ଗୁଡ଼ିକୁ କ୍ୟାପଚର କରିପାରିବ। ତେବେ ସାମ୍ନା ଆଡ଼ୁ ଗୋଟେ ଗାଡ଼ି ଆସୁଥିବାର ମଧ୍ୟ ଆମେ ଦେଖୁଛେ ଏବଂ ଏହି ଗାଡ଼ି ମଧ୍ୟରେ ରହିଛନ୍ତି ନିୟମ ଉଲ୍ଲଂଘନକାରୀ। ତେବେ ଏହି ନିୟମ ଉଲ୍ଲଂଘନକାରୀଙ୍କୁ କିଭଳି ଭାବରେ CCTV ଚିହ୍ନଟ କରିପାରୁଛି, ତାହା ଆସ ଏବେ ବୁଝିବା। ଯଦି ପ୍ରଶ୍ନ ଥାଏ, ଟ୍ରାଫିକ୍ ପୋଷ୍ଟର ପାଖରେ ଏକ 15 ମିଟର ଉଚ୍ଚ ସ୍ତମ୍ଭରେ ଏକ CCTV camera ଖଞ୍ଜି ଦିଆଯାଇଛି। ଉକ୍ତ କ୍ୟାମେରାଟି ସ୍ତମ୍ଭର ନିମ୍ନସ୍ଥ କିଛି ଅଂଶକୁ ତଦାରଖ କରି ସେ ଅଞ୍ଚଳରେ ଥିବା ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିପାରେ। ଯଦି କ୍ୟାମେରାର ନିମ୍ନ ଦୃଷ୍ଟିରେଖା 17 ମିଟର ଦୂରତା ନିକ୍ଷେପିତ ହୋଇଥାଏ, ତେବେ ସ୍ତମ୍ଭର ପାଦଦେଶରୁ କ୍ୟାମେରାର ଦୃଷ୍ଟିରେଖା ଯେଉଁଠାରେ ପଡ଼େ ସେ ସ୍ଥାନର ଦୂରତ୍ୱ କେତେ? ପିଲାମାନେ, ଆମେ ଏଠାରେ ଏ ପଏଣ୍ଟ ଦେଖିପାରୁଛେ। ଏହି ଏ ପଏଣ୍ଟ ହେଉଛି ସ୍ତମ୍ଭର ପାଦଦେଶ। ସେହିଭଳି ଓ ଏ ହେଉଛି ଏହି ସ୍ତମ୍ଭର ଉଚ୍ଚତା। ଓ ପଏଣ୍ଟରେ ଏକ CCTV camera ଲଗାହୋଇଛି ଏବଂ ଓ ବି ହେଉଛି କ୍ୟାମେରାର ଦୃଷ୍ଟିରେଖା, ଯାହାକି ହେଉଛି 17 ମିଟର। ତେବେ ଆମକୁ ଏଠାରେ ଏ ବି, ଯାହା ହେଉଛି ସ୍ତମ୍ଭର ପାଦଦେଶରୁ ଭୂମିର ଯେଉଁଠାରେ ଦୃଷ୍ଟିରେଖା ପତିତ ହୁଏ ତାର ଦୂରତା, ଏହି ଦୂରତାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଓ ଏ ବି ହେଉଛି ଏକ ସମକୋଣୀ ତ୍ରିଭୁଜ ଏବଂ ଏହି ଓ ଏ ବି ସମକୋଣୀ ତ୍ରିଭୁଜରେ ଯଦି ଆମେ ଓ ଏ ଜାଣିଛୁ ଏବଂ ଓ ବି ଜାଣିଛୁ, ତେବେ ଏ ବିକୁ ନିର୍ଣ୍ଣୟ କରିବା ପାଇଁ ଆମେ ଏଠାରେ ସିମ୍ପଲି ପିଥାଗୋରାସ ଉପପାଦ୍ୟକୁ ପକାଇବା। ଏ ବି ଇକ୍ୱାଲ୍ ଟୁ ଓ ବିର ସ୍କୋୟାର ମାଇନସ୍ ଓ ଏ ସ୍କୋୟାରର ରୁଟ୍ ଓଭର, ଯାହାକି 8 ମିଟର। ସେହିଭଳି ଯଦି ସ୍ତମ୍ଭର ଚତୁଃପାର୍ଶ୍ୱରେ ଯେଉଁ ସବୁ ସ୍ଥାନ କ୍ୟାମେରା ପରିସରଭୁକ୍ତ ନୁହେଁ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପ୍ରଶ୍ନ କରାଯାଏ, ତେବେ ଆମେ ଏ ବିକୁ ଗୋଟିଏ ବ୍ୟାସାର୍ଦ୍ଧ ନେଇ ଏଠାରେ ଏକ କ୍ୟାମେରା ପରିସରଭୁକ୍ତ ନୁହେଁ ଅଞ୍ଚଳକୁ ଚିହ୍ନଟ କରିବା। ତୁମେ ଦେଖିପାରୁଛ ଏକ ଗୋଲାକାର ଅଞ୍ଚଳ, ଯାହାକି ହେଉଛି କ୍ୟାମେରାର ପରିସରଭୁକ୍ତ ନୁହେଁ। ତେବେ ଏ ବିକୁ ଆମେ ଏଠାରେ ବ୍ୟାସାର୍ଦ୍ଧ ନେଇ ଏହାର କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର ପକାଇ ପାରିବା ପାଇ ଆର୍ ସ୍କୋୟାର। ତାହେଲେ ପାଇ ଇଣ୍ଟୁ ଆର୍ ସ୍କୋୟାର ଜାଗାରେ ଆମେ ଏ ବିର ସ୍କୋୟାର ଲେଖିବା ଏବଂ ସେହି କ୍ଷେତ୍ରଫଳଟିକୁ ନିର୍ଣ୍ଣୟ କରିପାରିବା।
ଦୂରତା, ଦୈର୍ଘ୍ୟ, ବେଗ, ପରିବେଗ ଓ ସମୟ ଆଧାରିତ ଥିବା ସୂତ୍ରର ପ୍ରୟୋଗରେ ଗାଣିତିକ ସମସ୍ୟାର ସମାଧାନ କିଭଳି ଭାବରେ କରିବା, ତାହା ଏବେ ଆମେ ବୁଝିବା। ପିଲାମାନେ, 9 କ୍ଲାସ୍ରେ ଆମେ ଗତିର ନିୟମର ସୂତ୍ର ଗୁଡ଼ିକୁ ପ୍ରୟୋଗ କରିବାର ଜାଣିଥିଲୁ। ତେବେ ଏହି ସୂତ୍ର ଗୁଡ଼ିକ ହିଁ ପ୍ରୟୋଗ କରି ଆମେ ଏଠାରେ ଗାଣିତିକ ସମସ୍ୟାର ସମାଧାନ ଗୁଡ଼ିକ କରିବା। କୌଣସି ଏକ ବସ୍ତୁର ପ୍ରାରମ୍ଭିକ ପରିବେଗକୁ ୟୁ ଦ୍ୱାରା ଏବଂ କୌଣସି ଏକ ବସ୍ତୁର ଅନ୍ତିମ ପରିବେଗକୁ ଭି ଦ୍ୱାରା ସୂଚାଯାଇଥାଏ। ସେହିଭଳି ତ୍ୱରଣକୁ ଏ ଏବଂ ସମୟକୁ ଟି ଦ୍ୱାରା ସୂଚାଯାଇଥାଏ। କୌଣସି ଏକ ବସ୍ତୁ ଯଦି ଏସ୍ ଦୂରତା ଅତିକ୍ରମ କରୁଥାଏ, ତେବେ V square equal to U square plus 2AS। ସେହିଭଳି V equal to U plus AT। ପିଲାମାନେ, ଏଇ ଦୁଇଟି ସୂତ୍ରକୁ ମନେ ରଖିବ, ଏହା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ପରେ ଆମେ ଉଦାହରଣରେ ମଧ୍ୟ ପ୍ରୟୋଗ କରି ଦେଖିବା ଏବଂ ପରେ ଯେଉଁ ସମସ୍ୟା ଗୁଡ଼ିକର ସମାଧାନ କରିବା ତାହା ମଧ୍ୟ ଆମେ ସେଠାରେ ଉପଯୋଗ କରିବା। ସେହିଭଳି ଯଦି କୌଣସି ଏକ ବସ୍ତୁ ହଠାତ୍ ସ୍ଥିର ଅବସ୍ଥାରୁ ଗତି କରିବା ଆରମ୍ଭ କରେ, ତେବେ ତାହାର ପ୍ରାରମ୍ଭିକ ପରିବେଗ you equal to 0 ହୁଏ। ଯଦି କୌଣସି ଏକ ବସ୍ତୁ ଗତି କରୁଥାଏ ଏବଂ ହଠାତ୍ ସ୍ଥିର ଅବସ୍ଥାକୁ ଆସେ, ତେବେ ତାହାର ଭି ବା ଅନ୍ତିମ ପରିବେଗ 0 ହୋଇଥାଏ। କୌଣସି ଏକ ବସ୍ତୁର ବେଗ ଘଣ୍ଟା ପ୍ରତି ଏକ୍ସ କିଲୋମିଟର ହେଲେ ବସ୍ତୁର ବେଗକୁ ମିଟର ପ୍ରତି ସେକେଣ୍ଡରେ ପ୍ରକାଶ କରିବା ପାଇଁ ଆମେ 5/18କୁ ଗୁଣନ କରିଥାଉ। ସେହିଭଳି ମିଟର ପ୍ରତି ସେକେଣ୍ଡକୁ ଯଦି ଘଣ୍ଟା ପ୍ରତି ବେଗରେ ପ୍ରକାଶ କରାଯାଏ, ତେବେ 18/5କୁ ଗୁଣନ କରାଯାଏ। ତେବେ ଏହିସବୁ ସୂତ୍ର ଗୁଡ଼ିକର ପ୍ରୟୋଗ କରି ଆମେ ନିମ୍ନ ପ୍ରଶ୍ନର ସମାଧାନ କରିବା। ରାସ୍ତାର ବାମ ପାର୍ଶ୍ୱରେ ଥିବା ଗୋଟିଏ ସ୍କୁଲ ପାଖରେ ଗୋଟିଏ କାର୍ ସେକେଣ୍ଡ ପ୍ରତି 27 ମିଟର ବେଗରେ ଆସି ସ୍କୁଲ ସମ୍ମୁଖରେ ସେକେଣ୍ଡ ପ୍ରତି 9 ମିଟର ବେଗରେ ଆସ୍ତେ ଆସ୍ତେ ଗଲା। ଯଦି କାର୍ଟିର ମନ୍ଦନ 2 ମିଟର ପ୍ରତି ବର୍ଗ ସେକେଣ୍ଡ ହୋଇଥାଏ, ତେବେ କେତେ ସମୟରେ ଉକ୍ତ ବେଗର ପରିବର୍ତ୍ତନ ଘଟିଲା ନିର୍ଣ୍ଣୟ କର। ପିଲାମାନେ, ଏଠାରେ ଆମେ V equal to U plus AT ଏଇ ଫର୍ମୁଲାକୁ ପକାଇବା। ଦେଖ, ଏଠାରେ ଅନ୍ତିମ ପରିବେଗ U equal to 27 metre per second। ସେଭଳି ୟୁ, ଯାହାକି ହେଉଛି ପ୍ରାରମ୍ଭିକ ବେଗ, ତାହା ଆମକୁ ପ୍ରଶ୍ନରେ ଦେଇଛି 9 ମିଟର ପାର ସେକେଣ୍ଡ। ସେହିଭଳି ଏ ମନ୍ଦନର ପରିମାଣ, ଯାହାକି ଆମେ ମାଇନସ୍ରେ ନେବା ଯେହେତୁ ମନ୍ଦନ ରହିଅଛି, ତେଣୁ ଏହା ହେଉଛି -2 metre per second square। ତେବେ T equal to V minus U by A, ଏହି ସୂତ୍ରକୁ ପ୍ରୟୋଗ କରି ଆମେ 9 ସେକେଣ୍ଡରେ ଗାଡ଼ିର ବେଗ ସେକେଣ୍ଡ ପ୍ରତି 27 ମିଟରରୁ ସେକେଣ୍ଡ ପ୍ରତି 9 ମିଟରକୁ ପରିବର୍ତ୍ତନ ଘଟିଲା ବୋଲି ନିର୍ଣ୍ଣୟ କରିପାରିବା। ସେହିଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଗୋଟିଏ ମୋଟର ଗାଡ଼ିର ବେଗ ଘଣ୍ଟା ପ୍ରତି 50 କିଲୋମିଟର। ଯଦି ମନ୍ଦନ -2.2 ମିଟର ପ୍ରତି ବର୍ଗ ସେକେଣ୍ଡ ହୋଇଥାଏ, ତେବେ ଗାଡ଼ିଟି ସ୍ଥିର ଅବସ୍ଥାକୁ ଆସିବାକୁ କେତେ ସମୟ ଲାଗିବ? ସେଭଳି ସେକେଣ୍ଡ ବିଟ୍ ଅଛି, ସେତେବେଳକୁ ଗାଡ଼ିଟି କେତେ ଦୂରତା ଅତିକ୍ରମ କରିଥିବ? ଏଠାରେ ପ୍ରାରମ୍ଭିକ ପରିବେଗ ଅର୍ଥାତ୍ U equal to 50 kilometre per hour। ଏବେ ଏଇ 50 କିଲୋମିଟର ପର୍ ଆୱାରକୁ ଆମେ ସେକେଣ୍ଡରେ ପ୍ରକାଶ କରିବା ପାଇଁ 5 ଇଣ୍ଟୁ 18 କରିବା, ଯାହାଦ୍ୱାରା କି 125/9 metre per second, ଯାହାକି ହେଉଛି you. Next ହେଉଛି ଦେଖ ପିଲାମାନେ, ମନ୍ଦନ ବା A equal to -2.2 metre per second square। ଦେଖ ପିଲାମାନେ, ନେକ୍ସଟ ହେଉଛି କାରଣ ଗାଡ଼ିଟି ଯେହେତୁ ସ୍ଥିର ଅବସ୍ଥାକୁ ଆସିଅଛି, ତେଣୁ ଅନ୍ତିମ ପରିବେଗ ଭି ଇକ୍ୱାଲ୍ ଟୁ 0। ତେବେ ସମୟ T equal to V minus U by A। ତେବେ ଏଥିରୁ ଆମେ ଟିକୁ ନିର୍ଣ୍ଣୟ କରିପାରିବା। ସେହିଭଳି ଦୂରତାକୁ ନିର୍ଣ୍ଣୟ କରିବା ପାଇଁ ତୁମେ ଜାଣିଛ ସୂତ୍ର V square equal to U square plus 2AS। ତେବେ S equal to V square minus U square by 2A, ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଦୂରତାକୁ ମଧ୍ୟ ନିର୍ଣ୍ଣୟ କରିପାରିବା।
ତୁମେ ଗଣିତ ବହିରେ ଯେଉଁ ସବୁ ପାଠ ଗୁଡ଼ିକ ପଢ଼ୁଅଛ, ଯେଭଳି ଭାବରେ ସମାନ୍ତର ପ୍ରଗତି, ପରିସଂଖ୍ୟାନ, ତ୍ରିକୋଣମିତି, ଏହିସବୁ କିଭଳି ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ଉପଯୋଗ କରିପାରିବା, ତାହା ଆମେ ଏହି ବିଷୟରେ ହିଁ ଜାଣିବା। କାହିଁକି ନା ଗଣିତ କେବଳ କଷିବା ପାଇଁ ନୁହେଁ, ତାହା ମଧ୍ୟ ଦୈନନ୍ଦିନ ଜୀବନରେ ଅତ୍ୟନ୍ତ ଉପଯୋଗୀ। ତେବେ ସମାନ୍ତର ଶ୍ରେଣୀକୁ କିଭଳି ଭାବରେ ଆମେ ଦୈନନ୍ଦିନ ଜୀବନରେ ସଡ଼କ ପଥରେ ଥିବା ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ପ୍ରୟୋଗ କରିପାରିବା, ତାହା ଜାଣିବା। ଦେଖ, ଏକାଧିକ ଟ୍ରାଫିକ୍ ପୋଷ୍ଟ ମଧ୍ୟରେ ଦୂରତା ଓ ଉକ୍ତ ଦୂରତା ଅତିକ୍ରମ କରୁଥିବା ଏକ ନିର୍ଦ୍ଦିଷ୍ଟ ଗାଡ଼ିର ବେଗ ଏବଂ ତତ୍ସହ ଅତିକ୍ରାନ୍ତ ସମୟ ଭିତରେ ସମାନ୍ତର ଶ୍ରେଣୀର ସୂତ୍ର ପ୍ରୟୋଗ କରାଯାଏ। ତେଣୁ ସୂତ୍ରାବଳୀ ଅନୁଯାୟୀ ଆମେ ପୂର୍ବରୁ ଜାଣିଛୁ, ସମାନ୍ତର ଶ୍ରେଣୀ ବା ପ୍ରଗତିର ଏନ୍ ତମ ପଦ ବାହାର କରାଯାଏ କିଭଳି? A plus n minus one into d, ଏହି ସୂତ୍ରକୁ ପ୍ରୟୋଗ କରାଯାଏ।
ଯେଉଁଠାରେ ଏ କ'ଣ ପିଲାମାନେ? ଏ ଏଠାରେ ହେଉଛି ପ୍ରଥମ ଟ୍ରାଫିକ୍ ପୋଷ୍ଟ ଏବଂ ଏନ୍ ହେଉଛି ଟ୍ରାଫିକ୍ ପୋଷ୍ଟ ସଂଖ୍ୟା। କିନ୍ତୁ ଏଠାରେ ମନେ ରଖିବାକୁ ପଡ଼ିବ, ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ମଧ୍ୟରେ ସମାନ୍ତର ଅନ୍ତର ରହିବା ଆବଶ୍ୟକ। ଯଦି ସମାନ୍ତର ଅନ୍ତର ନ ରହିବ, ତାହା କେବେ ସମାନ୍ତର ଶ୍ରେଣୀରେ ରହିବନି କିମ୍ବା ଆମେ ଏରିଥମେଟିକ୍ ସିକ୍ୱେନ୍ସ ଏଠାରେ ବ୍ୟବହାର କରିପାରିବା ନାହିଁ। ତେଣୁ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ବା ଏସ୍ ଏନ୍ ନିର୍ଣ୍ଣୟ କରିବାର ସୂତ୍ର ହେଉଛି S n equal to n by two into two a plus n minus one into d। ତେବେ ପିଲାମାନେ, ଆମେ ଏହି ସୂତ୍ର ଗୁଡ଼ିକୁ ପ୍ରୟୋଗ କରି ହିଁ ସମାନ୍ତର ପ୍ରଗତି ମାଧ୍ୟମରେ ସଡ଼କ ପଥ ସହିତ ସଂଯୁକ୍ତ କେତେକ ସମସ୍ୟାର ସମାଧାନ କରିବା। ଦେଖ, ଏକ୍ଜାମ୍ପଲ୍ 1ରେ ଅଛି, ଗୋଟିଏ ଗାଡ଼ି ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ୍ ପୋଷ୍ଟକୁ ଅତିକ୍ରମ କରିବାରେ ଯଥାକ୍ରମେ 11, 17 ଓ 23 ମିନିଟ୍ ସମୟ ଲାଗିଥାଏ। ଯଦି ଟ୍ରାଫିକ୍ ପୋଷ୍ଟମାନେ ସମାନ ଦୂରତାରେ ଥାଆନ୍ତି, ତେବେ 1 ଘଣ୍ଟା 5 ମିନିଟ୍ରେ ଗାଡ଼ିଟି କେତେ ନମ୍ବର ପୋଷ୍ଟ ଅତିକ୍ରମ କରିପାରିବ? ପିଲାମାନେ, ଏଠାରେ ଗାଡ଼ିରେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ୍ ପୋଷ୍ଟ ରହିଛି, ତାକୁ ଆମେ A1, A2, A3 ଏଇଭଳି ଭାବରେ ନେଇପାରିବା। ତେଣୁ ଏଠାରେ ଆମେ ଏ ଏଠାରେ ପାଉଛୁ 11, ଦେଖିପାରୁଛ ପ୍ରଥମ, ଏବଂ ଏଥିରେ ଆମେ ଡି ପାଉଛୁ। ଦେଖ, 11, 17, 23 ଏଇସବୁ ଏକ ସମାନ୍ତର ପ୍ରଗତିରେ ରହିଛନ୍ତି। ତେଣୁ ଏଠାରେ ଡି ର ଭ୍ୟାଲୁ ହେଉଛି 17 ମାଇନସ୍ 11, ଯାହା ହେଉଛି 6। ତେବେ ଆମେ ଏଠାରେ ଏ ର ଭ୍ୟାଲୁ ମଧ୍ୟ ପାଇପାରୁଛୁ ଏବଂ ଡି ର ଭ୍ୟାଲୁ ମଧ୍ୟ ପାଇସାରିଛୁ। ତେବେ ନେକ୍ସଟ ହେଉଛି ଟି ଏନ୍। ଦେଖ ପିଲାମାନେ, ଟି ଏନ୍ ହେଉଛି ଆମକୁ ଦେଇଛି 1 ଘଣ୍ଟା 5 ମିନିଟ୍। ଦେଖ, ଆମେ ଲେଖିପାରିବା 1 ଘଣ୍ଟା 5 ମିନିଟ୍, ଅର୍ଥାତ୍ ଆମେ ଯଦି ଏହାକୁ କେବଳ ମିନିଟ୍ରେ ହିଁ ଲେଖେଇବା ତେବେ 65 ମିନିଟ୍। ତାହେଲେ ଆମକୁ ଏଠାରେ କ'ଣ ବାହାର କରିବାକୁ ପଡ଼ିବ? କେତେ ନମ୍ବର ପୋଷ୍ଟ ଅତିକ୍ରମ କରିବାକୁ ପଡ଼ିବ। ଟି ଏନ୍ ର ସୂତ୍ର କ'ଣ ପିଲାମାନେ? A plus n minus one into d। ତେବେ ଆମେ ଏହି ସୂତ୍ରକୁ ପ୍ରୟୋଗ କରିବା। ଟି ଏନ୍ ହେଉଛି ଏଠାରେ 65। ତେବେ ଏନ୍ କୁ ନିର୍ଣ୍ଣୟ କରିବା ପାଇଁ ଏ ଦେଖ, 11 plus n minus one ସେଇଭଳି ଭାବରେ ରହିବ ଏବଂ ଡି ହେଉଛି 6। ତେବେ ଆମେ ଏଠାରେ ସମାଧାନ କଲେ ଏନ୍ କୁ ପାଇପାରିବୁ 10। ତାହେଲେ ଏଠାରେ 10 ନମ୍ବର ପୋଷ୍ଟ ଅତିକ୍ରମ କରିପାରିବ। ମାନେ ନେକ୍ସଟ ଏକ୍ଜାମ୍ପଲ ରହିଅଛି, ଭୁବନେଶ୍ୱରର ଏକ ରାସ୍ତାରେ କେତେକ ଟ୍ରାଫିକ୍ ସିଗ୍ନାଲ ଅଛି, ଯାହାଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥାଏ। ଟ୍ରାଫିକ୍ ସିଗ୍ନାଲ ଗୁଡ଼ିକ ସମାନ ଦୂରତାରେ ଅବସ୍ଥାନ କରନ୍ତି। ଚତୁର୍ଥ ସିଗ୍ନାଲର ଦୂରତା 1.8 କିଲୋମିଟର ଓ ଦ୍ୱାଦଶ ସିଗ୍ନାଲର ଦୂରତା 5.4 କିଲୋମିଟର ହେଲେ ପଞ୍ଚଦଶ ସିଗ୍ନାଲର ଦୂରତା କେତେ? ପିଲାମାନେ, ଏଠାରେ ଟ୍ରାଫିକ୍ ସିଗ୍ନାଲ ଗୁଡ଼ିକ ସମାନ ଦୂରତାରେ ଅଛନ୍ତି ଏବଂ ଆମେ ଦେଖିପାରୁଛେ ଚତୁର୍ଥ ସିଗ୍ନାଲର ଦୂରତା 1.8 କିଲୋମିଟର। ତେବେ ଏହାକୁ ଯଦି ଆମେ ମିଟରରେ ପ୍ରକାଶ କରିବା, ତେବେ ଆମେ ଲେଖିପାରିବା 1800 ମିଟର। ତେବେ ଟି4, ଚତୁର୍ଥ ସିଗ୍ନାଲର ଦୂରତା ଅର୍ଥାତ୍ ଟି4 ଆମେ ନେଇପାରିବା। ଟି4 ତୁମେ ଜାଣିଛ, T N formula a plus n minus one into d। ତେଣୁ ଆମେ ଏଠି ଲେଖିପାରିବା a plus four minus one into d। ତେବେ a plus three d equal to 1800। ତେବେ ଏହା ହେଉଛି ଇକ୍ୱେସନ୍ 1। ନେକ୍ସଟ ପିଲାମାନେ, ଦ୍ୱାଦଶ ସିଗ୍ନାଲର ଦୂରତା ଅର୍ଥାତ୍ ଟି12 ଇକ୍ୱାଲ୍ ଟୁ ଆମେ ଲେଖିପାରିବା 5.4 କିଲୋମିଟର, ଅର୍ଥାତ୍ 5400 ମିଟର। ତେବେ T12 equal to a plus 12 minus one into d। ଏହାକୁ ସଲ୍ଭ କରିଦେଲେ ଆମେ ଲେଖିପାରିବା a plus 11 d equal to 5400 meter। ଇଏ ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ଯଦି ଆମେ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କରିବା, ତେବେ ଆମେ ଏଠାରେ ପାଇପାରିବା 8d equal to 3600। ତେବେ d equal to 450। ଯଦି ଆମେ ଡିର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ ଏଠାରେ ପାଇପାରୁଛୁ, ଦେଖ, ଇକ୍ୱେସନ୍ 1 ଅଛି a plus three d equal to 1800। ତେବେ ଏଠାରେ ଆମେ ଡିର value a plus three into 450 equal to ଲେଖିପାରିବା 1800। ତେବେ ଆମେ ଏଠାରେ ଏର ଭ୍ୟାଲୁ ପାଇପାରୁଛୁ ମଧ୍ୟ 400 50। ତାହେଲେ ଆମେ ଏଠାରେ ଏର ଭ୍ୟାଲୁ ପାଇସାରିଛୁ ଏବଂ ଡିର ଭ୍ୟାଲୁ ମଧ୍ୟ ପାଇସାରିଛୁ। ତେବେ ଆମକୁ ଏଠାରେ ପଞ୍ଚଦଶ ସିଗ୍ନାଲ ଅର୍ଥାତ୍ T15 ଏଠାରେ ବାହାର କରିବାକୁ ପଡ଼ିବ। ତେବେ A plus 15 minus 1 into D, ଅର୍ଥାତ୍ ଏ ହେଉଛି 450 plus 14 into D ମଧ୍ୟ 450। ତେବେ ଏହାକୁ ଯେତେବେଳେ ଆମେ ସମାଧାନ କରିଦେବା, ଏଇଥିରୁ ଆମେ ପାଇପାରିବା ଏହାର ଭ୍ୟାଲୁ 6750 ମିଟର, ଯାହାକୁ କିଲୋମିଟର କଲେ ଆମେ ଲେଖିପାରିବା 6.75 କିଲୋମିଟର। ଶ୍ରେଣୀରେ ତୁମ୍ଭେମାନେ ବିଭିନ୍ନ ତଥ୍ୟାବଳୀକୁ ନେଇ ଲେଖଚିତ୍ର ଅଙ୍କନ କରିବା ଶିଖିଛ, ଯେଭଳି ସ୍ତମ୍ଭ ଲେଖ, ବୃତ୍ତଲେଖ, ରେଖାଲେଖ। ତେବେ ଏଠାରେ ଆମେ ସ୍ତମ୍ଭ ଲେଖ ସମ୍ପର୍କରେ ପ୍ରଥମେ ବୁଝିବା। ପିଲାମାନେ, ଏହି ଚିତ୍ରରେ ସାଉଦି ଆରବରେ 2001ରୁ 2006 ମଧ୍ୟରେ ଘଟିଥିବା ଦୁର୍ଘଟଣା ଗୁଡ଼ିକ ଦର୍ଶାଯାଇଛି। ଯଦି ଆମେ 2003 ମସିହାକୁ ଦେଖିବା, ତେବେ ଏଠାରେ 3 ଲକ୍ଷ ଲୋକଙ୍କର ଦୁର୍ଘଟଣା ଘଟିଥିଲା। ମାତ୍ର 2005 ମସିହାରେ ତାହା ବଢ଼ି 3,80,000 ହୋଇଥିଲା। ତେବେ ଏଠାରେ ଆମେ ବୃଦ୍ଧି ପାଇଥିବା ମୋଟ ଦୁର୍ଘଟଣାକୁ ନିର୍ଣ୍ଣୟ କରିବା ପାଇଁ 2005ର ଦୁର୍ଘଟଣା ବିୟୋଗ 2003ର ଦୁର୍ଘଟଣା କରିପାରିବା। ଯଦି ଆମକୁ ଏଠାରେ ଶତକଡ଼ା ବୃଦ୍ଧି କିମ୍ବା ଶତକଡ଼ା ହ୍ରାସ ମାଗିଥାଏ, ତେବେ ଏଠାରେ ଆମେ ଦେଖିପାରୁଛେ ଶତକଡ଼ା ବୃଦ୍ଧି ବାହାର କରିବା, କାହିଁକିନା ବୃଦ୍ଧି ଘଟିଛି 80,000, ଟୋଟାଲ କେସ୍ ବୃଦ୍ଧି ହୋଇଛି। ତେବେ 80,000 ବାଇ ମୂଳ ସଂଖ୍ୟା ଅର୍ଥାତ୍ 3 ଲକ୍ଷ ଗୁଣନ 100। ତେଣୁ ପିଲାମାନେ, ଏଠାରେ ତୁମେ ଶତକଡ଼ା ବୃଦ୍ଧିର ସୂତ୍ର ବୃଦ୍ଧିର ପରିମାଣ ବାଇ ମୂଳ ସଂଖ୍ୟା ଗୁଣନ 100, ସେଭଳି ଶତକଡ଼ା ହ୍ରାସ, ହ୍ରାସର ପରିମାଣ ବାଇ ମୂଳ ସଂଖ୍ୟା ଗୁଣନ 100, ଏଇଭଳି ଭାବରେ ସୂତ୍ରକୁ ପ୍ରୟୋଗ କରି ସମାଧାନ କରିପାରିବ। ବର୍ତ୍ତମାନ ଆମେ ବୃତ୍ତଲେଖ ସାହାଯ୍ୟରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା। ପିଲାମାନେ, ତୁମେ ଏଠାରେ ଦେଖିପାରୁଛ 2012 ମସିହାରେ ଭାରତରେ କେତେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ତାହା ବୃତ୍ତଲେଖ ମାଧ୍ୟମରେ ଦର୍ଶାଯାଇଛି। ଆମ ଦେଶରେ ଯଦି ମୋଟ ଆକ୍ସିଡେଣ୍ଟ 5400 ହୋଇଥାଏ, ତୁମେ ଦେଖିପାରୁଛ ବୃତ୍ତର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ତେବେ ନୀଳ କଲର୍ ଚିହ୍ନିତ ହୋଇଥିବା ଟେମ୍ପୋରେ ଘଟିଥିବା ମୃତ୍ୟୁ ସଂଖ୍ୟାକୁ କେବଳ ନିର୍ଣ୍ଣୟ କରିବା ପାଇଁ ଆମେ ମୋଟ ମୃତ୍ୟୁ ସଂଖ୍ୟା ଅର୍ଥାତ୍ 5400 ବାଇ ବୃତ୍ତର ଡିଗ୍ରୀ ପରିମାପ, ଯାହାକି ହେଉଛି 360 ଡିଗ୍ରୀ, ଗୁଣନ ଯେଉଁ ଅଂଶଟି ଦର୍ଶା ହୋଇଛି ଅର୍ଥାତ୍ 6% ତୁମେ ଦେଖିପାରୁଛ, ଇଣ୍ଟୁ 6 କଲେ ଟେମ୍ପୋ ବା ଭେନ୍ରେ ଯେତେ ଲୋକଙ୍କର ମୃତ୍ୟୁ ହୋଇଛି ସେହି ସଂଖ୍ୟାଟି ଆମେ ନିର୍ଣ୍ଣୟ କରିପାରିବା। ଅନ୍ୟ ଶତକଡ଼ା ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ସମାନ ସୂତ୍ର ପ୍ରୟୋଗ କରି ଆମେ ନିର୍ଣ୍ଣୟ କରିପାରିବା। ଆଜିର କ୍ଲାସ୍କୁ ତାହେଲେ ଏଇଠି ରଖୁଛି। ଖୁବ୍ ଶୀଘ୍ର ଏହାର ପାର୍ଟ 2 ମଧ୍ୟ ତୁମ ସମ୍ମୁଖକୁ ନେଇ ଆସିବି। ଯଦି ତୁମକୁ ଆମର ଏ ପ୍ରୟାସ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅ ଏବଂ ଯଦି ଏଇ ଭିଡ଼ିଓଟି ତୁମକୁ ଆଜି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବନି। ଧନ୍ୟବାଦ।